ହେଇନି ତ?
ନା। ଏ ହାରଟା?
ଏଇଟା ମୋ ହାର, ଦିଅନ୍ତୁ।
ଏ ହାରଟା ତମକୁ କିଏ ଦେଇଛି?
ମୋ ମା। ପିଲାବେଳେ ମୋ ମା ଏ ହାରଟା ମୋ ଗଳାରେ ପିନ୍ଧେଇ ଦେଇଥିଲା। ତାପରେ ମୁଁ ହଜି ଯାଇଥିଲି। ଯୋଉ ଲୋକଟା ମତେ ମଣିଷ କରିଥିଲା, ସେ କହିଥିଲା ଭଗବାନ ଯଦି ସତରେ ଥିବେ ତାହେଲେ ଏଇ ହାରଟା ଦିନେ ତତେ ତୋ ବାପା ମାଙ୍କ ପାଖକୁ ଫେରେଇ ନେବ। ମୋର ତ ଭଗବାନ ନାହିଁ, ସେଇଥିପାଇଁ ମୁଁ ମୋର ବାପା ମାଙ୍କୁ ଫେରି ପାଇନି।
ଭଗବାନ ଅଛନ୍ତି ରେ ଶୁଭ, ସେଇଥିପାଇଁ ଆଜି ତୁ ତୋ ମାକୁ ଫେରି ପାଇଛୁ। ମୁଁ ତୋର ମା। ତୋର ପଞ୍ଚମ ବର୍ଷ ଜନ୍ମଦିନରେ ଏଇ ହାରଟା ମୁଁ ତୋ ଗଳାରେ ପିନ୍ଧେଇ ଦେଇଥିଲି।
ମା, ତମେ ମୋର ମା? ମା, କେତେ ଦିନ ଧରି ମୁଁ ତମକୁ ଖୋଜୁଛି ମା, କେତେ ରାତି ମୁଁ ଶୋଇପାରିନି ମା।
ମମତା, ଇଏ କଣ ତମେ?
ତମେ କାହାକୁ କହୁଛ? ସିଏ ଆମ ପୁଅ। ହେଇ ଦେଖ, ଦେଖ, ଦେଖ ଏଇ ଲକେଟଟା। ତମର ମନେ ଅଛି ଆମେ ଦି ଜଣ ପସନ୍ଦ କରି ଏଇ ଲକେଟଟାକୁ କିଣିଥିଲେ?
ହଁ। ତୁ ଆମର ଶୁଭ, ମୋ ପୁଅ। ମମତା, ମମତା, ମୁଁ କୋଉଦିନ ଭଗବାନଙ୍କୁ ବିଶ୍ୱାସ କରିନି, କିନ୍ତୁ ତମର ଭଗବାନଙ୍କୁ ଡାକି ମୋର କହିବାକୁ ଇଚ୍ଛା ହଉଛି, ଭଗବାନ ତମେ ମୋର ସବୁ କିଛି ଛଡେଇ ନେଇଛ, କିନ୍ତୁ ମୋର ସବୁଠୁ ମୂଲ୍ୟବାନ ଜିନିଷଟା ତମେ ଫେରେଇ ଦେଇଛ, ମୋ ପୁଅ।
ନା ଶଶାଙ୍କ ଚୌଧୁରୀ, ମୁଁ ଆପଣଙ୍କ ପୁଅ ନୁହେଁ, ଆଉ ଆପଣ ମୋ ବାପା ନୁହନ୍ତି।
କଣ କହୁଛ ଶୁଭ? ନିଜ ବାପ ସାଙ୍ଗରେ କିଏ ଏମିତି କଥାବାର୍ତ୍ତା କରେ?
ବାପା? କାହାର ବାପା? ଯୋଉ ବାପା ସ୍ୱାର୍ଥ ସିଦ୍ଧି ପାଇଁ ନିଜ ପୁଅ ଜାଗାରେ ଅନ୍ୟର ପୁଅକୁ ବସାଏ, ପୁଣି ସ୍ୱାର୍ଥ ସରିଗଲେ ତାକୁ ଛିଣ୍ଡା ଜୋତା ପରି ଫୋପାଡ଼ି ଦିଏ, ସେ ନିଜର ପୁଅ ସାଙ୍ଗରେ ଯେ ସେୟା କରିବନି ତାର କଣ ଗ୍ୟାରେଣ୍ଟି ଅଛି?
ଶୁଭ,
ବାସ୍, ଏଇ ନାଁଟା ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁନି ଶଶାଙ୍କ ଚୌଧୁରୀ। ଏଇ ନାଁରେ କେବଳ ମୋ ମା ମତେ ଡାକିବ।
ମତେ କ୍ଷମା କରିପାରିବୁନି ତୁ? ତୋରେ ହତଭାଗା ବାପାଟାକୁ କ୍ଷମା କରି ତୁ ମୋ ପାଖକୁ ଫେରିଆ।
ଆପଣଙ୍କ ପରି ସ୍ୱାର୍ଥପର ମଣିଷକୁ କ୍ଷମା କରି ଫେରି ଆସିଲେ ସେଇ ମହାନ ମଣିଷଟାକୁ ଯେ ଅସମ୍ମାନ କରିବାକୁ ପଡିବ, ଯିଏ ଏଇ ଗୁଣ୍ଡା ରାଜାକୁ ସମ୍ମାନ ଦେଇ ମଣିଷ ପରି ମଣିଷ କରିଛି। ଗୁଣ୍ଡା ଥିଲେ କଣ କରୁଥାନ୍ତି ଜାଣିନି, କିନ୍ତୁ ମୁଁ ତ ମଣିଷ। ସେଇଥିପାଇଁ ଆପଣଙ୍କ ଏ ସର୍ତ୍ତକୁ ମୁଁ ଫେରେଇ ଦେଲି, କାରଣ ମୋ ମନ ପାଖରେ ଆପଣଙ୍କ ଠାରୁ ମୋ ଭାଇର ଦାମ ଅନେକ ବେଶୀ, ଅନେକ ବେଶୀ।
ଶୁଭ, ଶୁଭ, ତୁ ଜାନି ରେ ଶୁଭ।
ମମତା, ମମତା, ମମତା,
ଶୁଭ, ତାକୁ ଅଟକା, ତାକୁ ଅଟକା।